ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ଚୁକ୍କାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 1 କେଜି ଚିକେନକୁ ଧୋଇକି ନେଇଛି। ପ୍ରଥମେ ଆମେ ଚିକେନରେ ସବୁ ଜିନିଷ ଦେଇଦେବା। ହଳଦୀ ପାଉଡ଼ର ମୁଁ ଏଠି 1 ଚାମଚ ନେଇଛି, 1 ଚାମଚ ଲଙ୍କା ପାଉଡ଼ର, ଆପଣ ରାଗ କମ୍ ବେଶୀ କରିପାରିବେ, 1 ଚାମଚ ଧନିଆ ପାଉଡ଼ର, ଚିକେନ୍ ମସଲା 2 ଚାମଚ, ଗରମ ମସଲା 1 ଚାମଚ, ଗୋଟେ ବଡ଼ ସାଇଜ୍ର ଟମାଟୋ, 4ଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏ 5 ଡେମ୍ଫା ହେବ, ଅଦା ରସୁଣ ପେଷ୍ଟ ଏଇ ଚାମଚରେ 6 ଚାମଚ ହେବ, ସ୍ୱାଦ ଅନୁସାରେ ଲୁଣ, ଛଣା ପିଆଜ, ଏଠି 5ଟି ବଡ଼ ସାଇଜ୍ର ପିଆଜ ଛାଣିକି ନେଇଛି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ଏବେ ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତେଲ ଗରମ ହେଲାଣି, ପ୍ରଥମେ ଭୃସଙ୍ଗ ପତ୍ର ଦେଇଦେବା। ଏଥିରେ ଟିକେ ବେଶୀ ପରିମାଣରେ ଭୃସଙ୍ଗ ପତ୍ର ଦେବେ। ଏବେ ଚିକେନକୁ ଦେଇଦେବା। ତାକୁ ଘୋଡ଼େଇବାନି, ଏମିତି 20 ମିନିଟ୍ କଷିବା। ଏବେ କଣ୍ଟିନ୍ୟୁଅସ୍ ଚଲାଉଥିବେ, ନହେଲେ ଲାଗିଯିବ ତଳୁ। 20 ମିନିଟ୍ ହୋଇସାରିଲାଣି, ମସଲା ଭଲ ଭାବେ କଷି ହୋଇଗଲାଣି ବି, ତେଲ ଅଲଗା ହୋଇସାରିଲାଣି ମସଲାରୁ। ଏବେ ସେଥିରେ ପାଣି ଦେଇଦେବା। ଏଠି ଅଳ୍ପ ପାଣି ଦେଇଛି, କାରଣ ଏଇଟା ପାଣି ହେବନି, ଟିକେ ମସଲା ମସଲା ରହିବ। ମାଂସ ଅଧା ସିଝି ସାରିଲାଣି ବି। ଏବେ ସିମ୍ରେ ଆଉ 15 ମିନିଟ୍ ଏମିତି ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି, ଚିକେନ୍ ଭଲ ଭାବରେ ସିଝିଗଲାଣି। ପ୍ରସ୍ତୁତ ହୋଇଗଲା ଆମର ଚିକେନ୍ ଚୁକ୍କା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।